ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍। ଆଉ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଅଁଳା ନବମୀ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା ଅଁଳା ନବମୀରେ। ଆଉ ସମସ୍ତେ ଠାକୁରଙ୍କ ପାଖକୁ ତ ମନ୍ଦିର ଯାଇଥିବେ କାର୍ତ୍ତିକ ମାସରେ। ଆଉ ମୁଁ ବି ବାହାରି ଗଲାଣି ମନ୍ଦିର ଯିବା ପାଇଁକା। ଜାଣନ୍ତୁ, 4ଟା ରାତିରୁ ବାହାରିଲାଣି, 3ଟା 3:30 ରାତିରୁ ମୁଁ ଉଠିଲାଣି ଠାକୁରଙ୍କ ପାଖକୁ ଯିବି ବୋଲି। ମୋତେ ରାତିରେ ନିଦ ନାହିଁ, କାହିଁକିନା ମୁଁ ତ ଠାକୁରଙ୍କ ମାନେ ଶିବ ଠାକୁରଙ୍କର ପ୍ରିୟ ମୁଁ। ଆଉ ମୁଁ ବାହାରିଗଲାଣି ସାଙ୍ଗମାନେ ଆଉ ମନ୍ଦିର ଯିବା ପାଇଁକା। ଚାଲନ୍ତୁ, କେଉଁ ମନ୍ଦିର ଯାଉଛି ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ କେଉଁ ଶିବ ମନ୍ଦିର ଯାଉଛି ଆପଣମାନେ ନିହାତି ଦେଖିବେ ଆପଣମାନଙ୍କୁ। ସାଙ୍ଗମାନେ, ସମସ୍ତେ ତ କାର୍ତ୍ତିକ ମାସରେ ମନ୍ଦିର ଯିବେ, ସବୁ ମନ୍ଦିର ଯାଇଥିବେ, ଧବଳେଶ୍ୱର ସବୁ ମନ୍ଦିର, ଶିବ ମନ୍ଦିର। ମୁଁ ବି ସବୁ ପ୍ରତି ସୋମବାର ମନ୍ଦିର ଯାଏ ଯାଇକି। ଏଇ କାର୍ତ୍ତିକ ମାସରେ ବି ପ୍ରତି ସବୁ ସୋମବାର, ବର୍ଷକ 12 ମାସ ସୋମବାର ମୁଁ ମନ୍ଦିର ଯାଏ। କେବେ ହେଲେ ବନ୍ଦ କରେନି ମନ୍ଦିର, କେବେ ଯିବା ବନ୍ଦ କରେନି। ମୋତେ ଭଲ ଲାଗିବନି, ଘରେ ଶାନ୍ତି ଲାଗିବନି ରହିଲେ। ପୁଅ କାମ ଛିଣ୍ଡେଇକି ବି ମନ୍ଦିର ଯାଏ ମୁଁ। ଆଉ ସାଙ୍ଗମାନେ, ଏବେ ତ ମୁଁ ବାହାରି ଗଲାଣି ମନ୍ଦିର ଯିବା ପାଇଁକି। ଆଉ ଚାଲନ୍ତୁ, ମନ୍ଦିରରେ ଯାଇକି ଭେଟ ହେବ, କାରଣ ସେମାନେ ଆସିକି ପାଖାପାଖି ହେଇଗଲେଣି। ଆଉ ମୁଁ ସାଙ୍ଗମାନେ ଯାଉଛି, ବାହାରୁଛି, ରେଡ଼ି ବି ହେଇସାରିଲାଣି। ଆଉ ଭାଉଜ ତ ସବୁ ଫୁଲ ଫୁଲ ଭୋଗରାଗ ସବୁ ଧରିକି ନେଇକି ଆସନ୍ତି। ଆଉ ଯାହା ଦରକାର ଠାକୁରଙ୍କ ପାଖରେ ସେଠି କିଣା ହେବ। ଆଉ ରଖୁଛି ସାଙ୍ଗମାନେ।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଲାଣି ସକାଳୁ। ଆମେ ଏବେ ଯାଉଛୁ।
କୁହୁଡ଼ି, ଶୀତ ଷ୍ଟାର୍ଟ ହେଲା ବେଳକୁ କିନ୍ତୁ ବହୁତ ଜୋରସେ କୁହୁଡ଼ି। ଆସିକି ଫାଇନାଲ୍ ପହଞ୍ଚିଗଲୁ ପଟ୍ଟନାୟକ ଛକ ପାଖରେ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଏବେ ଭିତରକୁ ଯାଉଛୁ। ପଟ୍ଟନାୟକ ଛକରୁ ପୁରା ସିଧା ବାଁ ପଟକୁ। ଆମେ ଭୁବନେଶ୍ୱର ଲାଇନ୍ରୁ ଆସିଲୁ ନା, ସିଧା ବାଁ ପଟକୁ ସିଧା ମାତ୍ର
ପଟ୍ଟନାୟକ ଛକ ପହଞ୍ଚିଲୁ, ଏବେ ଯାଉଛୁ ମନ୍ଦିର। ଏଇଠୁ 2-3 କିଲୋମିଟର ବାଟ। ଫାଇନାଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ମନ୍ଦିର 100 ମିଟର ଦୂର ଅଛି। 100 ମିଟର ଦୂର ଅଛି ମନ୍ଦିର। ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରର ଫାଙ୍କା ଗେଟ୍ଟା ଫ୍ରଣ୍ଟରେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ କୋଉଠି ଆସି ପହଞ୍ଚିଗଲୁ। ନିହାତି ଜଣେଇବି ଏଇଟା କୋଉ ମନ୍ଦିର। ଶିବ ମନ୍ଦିର। ଫାଇନାଲ ସାଙ୍ଗମାନେ, ଆମେ ଆସିକି ଦେଖନ୍ତୁ, ଆପଣମାନେ କହୁଥିଲେ କୋଉ ମନ୍ଦିର ଆସିବେ, ଫାଇନାଲ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି। କଣ କୁହନ୍ତୁ, ଏଇଟା କୋଉ ମନ୍ଦିର? ବରାଳା ବାଲିଙ୍ଗେଶ୍ୱର ମନ୍ଦିର। ଏବେ ମା ଯେତେ ଚାଲିଛି ଆଙ୍କର ହାଇ ସ୍ପିଡ ଚାଲି। ସେମାନେ ଦେଖନ୍ତୁ, ଆଜି ହଉଛି କାର୍ତ୍ତିକ ମାସର ଅଁଳା ନବମୀ। ଆଉ ତଥାପି ଅଳ୍ପ ଲୋକ ହେଇଛନ୍ତି, ବେଶୀ ଲୋକ ହେଇନାହାନ୍ତି ଏପର୍ଯ୍ୟନ୍ତ। ଭାଇ ସବୁ ତ ଭୋଗରାଗ ସବୁ ଧରିକି ଯାଉଛି। ଭଲ। ବାଗେଇ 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 ଘରେ ନିଅ ବାଗେଇ। ବାଗେଇକି। ସେମାନେ ଭାଇରେ ଭାଉଜ ଯାଇଛନ୍ତି। ଭାଇ ଭୋଗ ଆଉ କଣ କିଣିକି ଆଣିଥିଲେ, ଆଉ କଣ ବାକି ଥିଲା ତାଙ୍କର କିଣାକିଣି କରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ ପହଞ୍ଚିଗଲୁ ବାଲିଙ୍ଗେଶ୍ୱର ମନ୍ଦିର। ହର ହର ମହାଦେବ ଶମ୍ଭୋ। ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଆମର ନନା ପୂଜା କରିବେ। ଆଉ ଭାଇର ଭାଉଜର ଗଲେ ପୂଜା କରିବା ଭିତରକୁ। ତାଙ୍କର ସେ ଆଜ୍ଞା ଗାଧେଇବେ ନା, ନନା ନେଇକି ଗଲେ ଭିତରକୁ। ଠାକୁରଙ୍କୁ ବି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ମାର୍ଜନା ହେଇନାହାନ୍ତି, ଗାଧେଇ ନାହାନ୍ତି। ସବୁ ଆଳତି ହେଇଛି। ଯାଉ ଆଳତି ନ ହବା ପୂର୍ବରୁ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ।
ଏବେ ତ ସାଙ୍ଗମାନେ ଭିତରକୁ ଆମେ ଯାଉଛୁ। ଆଳତି ହେଇନି, ଆଳତି ନ ହେବା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ। ଭଗବାନଙ୍କର ବହୁତ ଭିଡ। ମୁଁ ଏତେ ଦିନ ପରେ ଠାକୁରଙ୍କର ଆଳତି ଦେଖିପାରିବି।
କିଏ ସେ ଭଦ୍ରଲୋକ କହୁଥିଲା ବାହାର କହିଲେ ମତେ ଦେଖିକି।
ଆମର ଆଜ୍ଞା 108 ଜଳ ଠାକୁରଙ୍କ ପାଖରେ ଢଳା ହବ ଆଉ ଭାଇର ଭାଉଜର ଗାଧେଇବେ। ଭିତରେ ଅଛନ୍ତି। ଆଜି ଆଉ ବହୁତ ଫାଙ୍କା ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ ଦିନ ଏଇଠି ପାଣି ଢଳାଯାଏ। ମୁଁ ବି ଯେତେବେଳେ ଗାଧେଇଥିଲି ସାଙ୍ଗମାନେ, ଭିତରେ ମୋର ପାଣି ଢଳା ହେଇଥିଲା। ଦେଖନ୍ତୁ, ଆଳତି ତ ସରିଗଲା। ଭିତରେ ସେମାନେ ତାର ପୂଜା କରୁଛନ୍ତି। ତଥାପି ତ ଲୋକ ବହୁତ ଆସିଲେଣି। ଅଁଳା ନବମୀ ଯୋଗୁଁ ବହୁତ ଲୋକ ଆସିଲେଣି।
ଦେଖିଲ, ଠିକ ଟାଇମରେ ଆଇଲ ବୋଲି ଆଳତି କରିବା ସବୁ ଦେଖିପାଇଲ।
ଆଉ ଭଗବାନ, ଆଜି ଅଁଳା ନବମୀରେ ଠାକୁରଙ୍କ ଆଳତି ତମେ ତ କହୁଥିଲ ତରତର ହଉଥିଲ ନା?
ଗୁଲୁ।
ଠାକୁରଙ୍କ ଆସି ବୋଲି ରାତିରେ ଟୋଟାଲି ନିଦ ନାହିଁ, କେମିତି ଜଲ୍ଦି ଆସି ପହଞ୍ଚିବୁ। ବର୍ତ୍ତମାନ ଫାଙ୍କା ହେଇଗଲା।
ସାଙ୍ଗମାନେ, ଯେଉଁମାନେ ଆଗିଲାରେ ସବୁ ଆସିଥିଲେ, ତାଙ୍କର ଏବେ ଆଜ୍ଞା ଜଳ ଲାଗି ଚାଲିଛି, ଗାଧଉଛନ୍ତି। ନନାମାନେ ସବୁ ଲାଇନ୍ କରିଛନ୍ତି। ଆଉ ଯେଉଁମାନେ ରାଜା ଭାଇନା ଆମର ସେଠି ଛିଡ଼ା ହେଇଛନ୍ତି, ମୋର ଆଗିଲାରେ ଯେଉଁ ନନା ପୂଜା କରିଥିଲେ ରାଜା ଭାଇନା, ସିଏ ବି ଛିଡ଼ା ହେଇଛନ୍ତି ସେଠି। ଯେଉଁମାନେ ରାଜା ଭାଇନାଙ୍କର ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର ଆଗ ଜଳ ଲାଗି ଚାଲିଛି। ସେମାନଙ୍କର 108 ଜଳ ଢଳା ହେଉଛି। ତାଙ୍କ ପରେ ସେଇଠୁ ଆମ ନନା ଯିଏ ଭାଉଜ, ଯେଉଁ ନନା ଠିକ୍ କରିଥିଲେ, ସେ ନନାଙ୍କ ତାପରେ ଭାଉଜଙ୍କ ପାଳି ପଡ଼ିବ। ଆଉ ଏବେ ତ ସେ ଆମେ ଛିଡ଼ା ହେଇଛୁ ସେଥି।